ନମସ୍କାର ସାଙ୍ଗମାନେ, ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ ଏବଂ ଗୋଟେ ନୂଆ ରେସିପିରେ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ଆମେ ଚୁଙ୍ଗୁଡ଼ି ତରକାରୀ କରିବା। ଦେଖନ୍ତୁ, ସେଥିପାଇଁ ମୁଁ ଚୁଙ୍ଗୁଡ଼ିକି ଭଲ ଭାବରେ ଧୋଇକି ନେଇଗଲି। ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି, ଗୋଟେ ଚାମଚ ଲୁଣ ଦେଇଦେଲି, ଗୋଳେଇକି ଆକୁ ଭଲ ଭାବରେ ରଖିନେଲି। ଏବେ ମୁଁ କଢ଼େଇ ବସେଇଦେଲି। କଢ଼େଇ ଗରମ ହୋଇଗଲା, 2 ଚାମଚ ତେଲ ଦେଇଦେଲି। ଏବେ ମୁଁ ଚୁଙ୍ଗୁଡ଼ିକି ଦେଇଦେଲି। ଚୁଙ୍ଗୁଡ଼ିକି ଦେଇକି ଏବେ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ୟାକୁ ଭାଜି ନେବି। ଦେଖନ୍ତୁ, ଏବେ ଆମର 2ରୁ 3 ମିନିଟ୍ ହୋଇଗଲାଣି। ଚୁଙ୍ଗୁଡ଼ି ଗୁଡ଼ା କେତେ ସୁନ୍ଦର ଭାବରେ ଭାଜିକି ହୋଇଗଲା। ମୁଁ ଏବେ ୟାକୁ ଚୁଙ୍ଗୁଡ଼ିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଲି। ଚୁଙ୍ଗୁଡ଼ିକି ଆମେ ସାଇଡ଼୍ରେ ରଖିନେବା। ଚାଲନ୍ତୁ, ଏବେ ଆମେ ମସଲା ସଜାଡ଼ି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, ଗୋଟେ ଟମାଟରକୁ ଭଲ ଭାବରେ ଧୋଇକି କାଟିକି ନେଇଛି, ଗୋଟେ ବଡ଼ ରସୁଣ ଛଡ଼େଇକି ନେଇଛି, 2ଟି ଲବଙ୍ଗ ନେଇଛି, 2ଟି ଗୁଜୁରାତି ନେଇଛି, 2 ଛୋଟ ଖଣ୍ଡ ଡାଲଚିନି ନେଇଛି ଏବଂ ତେଜପତ୍ର ଖଣ୍ଡେ ନେଇଛି, ଗୋଟେ ଅଦାକୁ ଭଲ ଭାବରେ ଧୋଇକି ରଖିଛି, ଗୋଟେ ଚାମଚ ଜିରା ନେଇଛି। ଏସବୁକୁ ମୁଁ ମିକ୍ସଚର ଜାର୍ରେ ଦେଇକି ଏବେ ମୁଁ ପାଣି ଦେଇକି ପେଶିବାକୁ ରଖିନେଲି। ମସଲା ଆମର ଭଲ ଭାବରେ ପେଶି ହୋଇକି ହୋଇଗଲା। ଏବେ ମୁଁ କିଛି ଆଳୁ ନେଲି, ତାକୁ ଚୋପା ଛଡ଼େଇକି ଭଲ ଭାବରେ କାଟିକି ଏହିପରି ଭାବରେ ଧୋଇକି ଏବେ ନେଇଛି। ଗୋଟେ ଟମାଟର ନେଲି, ତାକୁ ମୁଁ ଭଲ ଭାବରେ ଧୋଇକି ଏହିପରି ଭାବରେ ଚୁନ ଚୁନ କରିକି କାଟିକି ରଖିଛି। ଆକୁ ଆମେ ସାଇଡ଼୍ରେ ରଖିନେବା। ଏବେ ମୁଁ କଢ଼େଇ ବସେଇ ନେଲି। ଦେଖନ୍ତୁ, କଢ଼େଇ ଭଲ ଭାବରେ ଗରମ ହୋଇଗଲା। ଏବେ ମୁଁ 2ରୁ 3 ଚାମଚ ତେଲ ଦେଇଦେଲି। ତେଲ ଆମର ଭଲ ଭାବରେ ଗରମ ହୋଇଗଲା। ଏବେ ମୁଁ କାଟିକି ରଖିଥିବା ଆଳୁକୁ ଦେଇଦେଲି। ଆଳୁକୁ ଦେଇକି ମୁଁ ଏବେ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଭାଜିବାକୁ ରଖିନେବି। 2ରୁ 3 ମିନିଟ୍ ହୋଇଗଲା। ଏବେ ଆମର ଆଳୁ କେତେ ସୁନ୍ଦର ଭାବରେ ଦେଖନ୍ତୁ ହୋଇଗଲାଣି, କଲର୍ ଚେଞ୍ଜ ହୋଇଗଲାଣି। ଆଳୁକୁ ମୁଁ କାଢ଼ି ନେଲି। ଏବେ ମୁଁ ଆଉ 2 ଚାମଚ ତେଲ ଦେଇଦେଲି କଢ଼େଇରେ। ତେଲ ଭଲ ଭାବରେ ଗରମ ହୋଇଗଲା। ଗୋଟେ ଚାମଚ ଜିରା ଫୁଟେଇ ଦେଲି। ଜିରା ଆମର ଭଲ ଭାବରେ ଫୁଟିଗଲା। ଏବେ ମୁଁ ମସଲାକୁ ଦେଇଦେଲି। ମସଲାକୁ ଦେଇକି ଏବେ ମୁଁ ଭଲ ଭାବରେ ମସଲାକୁ ଗୋଳେଇ ନେଲି। ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେଲି। ଲଙ୍କାଗୁଣ୍ଡ ଦେଇକି ଏବେ ମୁଁ ଗୋଟେ ଚାମଚ ଫିସ୍ ମସଲା ଦେଇଦେଲି, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ହଳଦୀ ଗୁଣ୍ଡ ଦେଇକି ଏବେ ମୁଁ ଭଲ ଭାବରେ ମସଲାକୁ ଗୋଳେଇ ନେଉଛି। ଏହିପରି ଭାବରେ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏବେ ଆମର 2ରୁ 3 ମିନିଟ୍ ହୋଇଗଲା। ମସଲା ଟିକେ କଷି ହୋଇ ହୋଇଗଲା। ମୁଁ ଏବେ ସେଥିରେ ଟମାଟର ଦେଇଦେଲି। ଟମାଟର ଦେଇକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେଲି। ଏବେ ଆମର ଗୋଟେ ମିନିଟ୍ ହୋଇଗଲା। ମୁଁ ଏବେ ଭାଜିକି ରଖିଥିବା ଆଳୁକୁ ଦେଇଦେଲି। ଆଳୁକୁ ଦେଇକି ଏବେ ମୁଁ ମସଲା ସହିତ ଆଳୁକୁ ଭଲ ଭାବରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେଲି। ଏବେ ଆମର ମସଲାରେ ଆଳୁ ଗୋଳେଇ ହେଇଗଲା। ମୁଁ ଏବେ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଦେଇଦେଲି। ଲୁଣ ଦେଇକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ ଗୋଳେଇ ନେଲି। ମସଲାକୁ ଆମେ କଞ୍ଚା ରଖିବା ନାହିଁ, କଞ୍ଚା ରହିଲେ ସ୍ୱାଦିଷ୍ଟ ଲାଗିବ ନାହିଁ ତରକାରୀ। ମସଲା ଗୋଳେଇକି ହୋଇଗଲା। ଏବେ ମୁଁ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ଆମର ଆଳୁ ସିଝି ଯାଇଛି, ଆମେ ବେଶୀ ପାଣି ଦେବା ନାହିଁ। ଗୋଟେ ଛୋଟ ଗ୍ଲାସ୍ରେ ଅଳ୍ପ ପାଣି ଦେଇକି ଆକୁ ଆମେ ଫୁଟିବାକୁ ରଖିନେବା। ଦେଖନ୍ତୁ, ଏବେ ମୁଁ 2 ମିନିଟ୍ ରଖିନେଲି। ଏବେ ଆମର ତରକାରୀ ଫୁଟିକି ହୋଇଗଲା। ଭାଜିକି ରଖିଥିବା ଚୁଙ୍ଗୁଡ଼ିକି ଦେଇଦେଲି। ଚୁଙ୍ଗୁଡ଼ିକି ଦେଇକି ମୁଁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ରଖିନେଲି। ଗୋଟେ ମିନିଟ୍ ହୋଇଗଲା। ମୁଁ ଗୋଟେ ଚାମଚ ଗରମ ମସଲା ଦେଇକି ଭଲ ଭାବରେ ଗୋଳେଇ ନେଲି। ସବୁବେଳେ ମନେ ରଖିବେ, ଚୁଙ୍ଗୁଡ଼ି ତରକାରୀରେ କେବେ ଅଧିକା ପାଣି ଦେବେ ନାହିଁ କିମ୍ବା ତାକୁ ଚୁଙ୍ଗୁଡ଼ି ପକାଇ ସାରିକି ବେଶୀ ସମୟ ଫୁଟେଇବେ ନାହିଁ, ନହେଲେ ତରକାରୀର ସ୍ୱାଦ ଭଲ ଲାଗିବ ନାହିଁ। ସାଙ୍ଗମାନେ, ଦେଖନ୍ତୁ, ଆମର ସ୍ୱାଦିଷ୍ଟ ଚୁଙ୍ଗୁଡ଼ି ତରକାରୀ କେତେ ସୁନ୍ଦର ଭାବରେ ବନିଗଲା। କମ୍ ତେଲ, କମ୍ ମସଲାରେ ବହୁତ ସ୍ୱାଦିଷ୍ଟ ଭାବରେ ବନିଗଲା। ଆପଣମାନେ ଏହିପରି ଭାବରେ ଚୁଙ୍ଗୁଡ଼ି ତରକାରୀ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ମୋର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲର ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।